ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବରେ ସରକାରୀ ଯୋଜନା ଏମାନଙ୍କ ପାଇଁ ଆଜି ପାଲଟିଛି ଉପହାସ ସଦୃଶ୍ୟ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ଏ ହେଉଛନ୍ତି ପିପିଲି ବ୍ଲକ 23ପୁର ପଞ୍ଚାୟତ ନୂଆପାଟଣା ଗ୍ରାମର କୈଳାସ ପରିଡ଼ା ଏବଂ ତାଙ୍କ ସ୍ତ୍ରୀ ରାଧାମଣି ପରିଡ଼ା। ଏହି ବୃଦ୍ଧ ଦମ୍ପତିଙ୍କର ଅଣ୍ଟା ସଳଖି ଛିଡ଼ା ହେବାକୁ ବି ପାଖରେ ବଳ ନାହିଁ। ହେଲେ ନିଜର ଦାରିଦ୍ର୍ୟତା ପାଇଁ ଥରେ ନୁହେଁ କି ଦୁଇଥର ନୁହେଁ, 10 ଥର ନଇଁ ନଇଁ ବଡ଼ ବଡ଼ ବାବୁମାନଙ୍କୁ ଖଣ୍ଡିଏ ଭତ୍ତାଟିଏ ପାଇଁ ଯାଇ କେତେ ନେହୁରା ହେଉଥିଲେ ମଧ୍ୟ ଲାଭ କିନ୍ତୁ କିଛି ହେଉନି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ ଦୂର ହେଉଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।